ପୁଲିସ ଛାଉଣି ଭିତରେ ଢିଙ୍କିଆ ଗାଁ। କାଲିଠୁ ବାକି ଥିବା ପାନବରଜ ଉଚ୍ଛେଦ କରିପାରେ ପ୍ରଶାସନ। ଗିରଫ ଭୟରେ ଏବେ ବି ଗାଁକୁ ଫେରିନାହାନ୍ତି ପ୍ରକଳ୍ପ ବିରୋଧୀ। ସେପଟେ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସତର୍କ ରହିଛି ପୁଲିସ। ଦିଲ୍ଲୀ ଓ ମୁମ୍ବାଇରେ ତଳମୁହାଁ ହେଲା କରୋନା ମିଟର। ତୃତୀୟ ଲହର ସଂକ୍ରମଣ ଶୀର୍ଷକୁ ଛୁଇଁବା ପରେ ମାମଲା ଖସୁଥିବା ଚର୍ଚ୍ଚା। 3 ଦିନ ହେଲା ତଳମୁହାଁ ଦିଲ୍ଲୀ ଓ ମୁମ୍ବାଇର କରୋନା ଗ୍ରାଫ। ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା। କୋଭିଡ କଟକଣାରେ 20ରୁ ପରୀକ୍ଷା। କରୋନା ସଂକ୍ରମଣ ବଢୁଥିବାରୁ ଘୁଞ୍ଚାଇବାକୁ ଦାବି କରୁଥିଲେ ପରୀକ୍ଷାର୍ଥୀ, ସ୍ପଷ୍ଟ କଲେ ରାଜ୍ୟ ସରକାର। କୋଭିଡ ସଂକ୍ରମଣ ବଢୁଥିବାରୁ ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ। ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ପଶ୍ଚିମବଙ୍ଗ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। 4ରୁ 6 ସପ୍ତାହ ପାଇଁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ପରାମର୍ଶ ଦେଇଥିଲେ କୋଲକାତା ହାଇକୋର୍ଟ। ରକ୍ତରଞ୍ଜିତ ରାଜଧାନୀ ରାସ୍ତା। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଯୁବକଙ୍କୁ ଛୁରାମାଡ଼ କଲେ ଦୁର୍ବୃତ୍ତ। ଜଣେ ମୃତ, ଜଣେ ଗୁରୁତର। କେକ୍ ଖାଇବାକୁ ନେଇ ଗଣ୍ଡଗୋଳରୁ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା। ରାସ୍ତା ଅବରୋଧ କଲେ ଲୋକେ। କେନ୍ଦ୍ର ସରକାରଙ୍କୁ ଚାଷୀଙ୍କ ଚେତାବନୀ। ଏମ୍ଏସ୍ପି ନେଇ କେନ୍ଦ୍ର ନିଷ୍ପତ୍ତି ନ ନେଲେ ଜାନୁଆରୀ 31ରେ ଚାଷୀ ପାଳିବେ ବିରୋଧ ଦିବସ। ଫେବୃଆରୀ 1ରୁ ମିଶନ ଏ ଘୋଷଣା କଲା ଭାରତୀୟ କିଷାନ ୟୁନିୟନ। ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷୀଙ୍କ ଫସଲ। କୃଷ୍ଣପ୍ରସାଦରେ ହେକ୍ଟର ହେକ୍ଟର ଚିନାବାଦାମ ଫସଲ ନଷ୍ଟ। ଅନୁଗୁଳରେ ପବନ ମାଡ଼ରେ ଶୋଇଗଲା ଶହ ଶହ ଏକର କଦଳୀ ଚାଷ। ଚିନ୍ତାରେ ଧାର କରଜ କରିଥିବା ଚାଷୀ। ଏବଂ ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି। ଟ୍ୱିଟ୍ କରି ଦେଲେ ସୂଚନା। କହିଲେ, ପଦ ଛାଡ଼ିବା ପାଇଁ ପ୍ରକୃଷ୍ଟ ସମୟ। ଧୋନି ଓ ଶାସ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ବିସିସିଆଇ କହିଲା, ଦଳକୁ ଶୀର୍ଷରେ ପହଞ୍ଚାଇବାରେ ବିରାଟଙ୍କର ରହିଛି ଅବଦାନ।